ଓ ହ୍ୟାଲୋ, ହିନ୍ଦୀ କଥା ମତେ କହିବନି। ମୁଁ ଝିଅମାନେ ଝିଅମାନଙ୍କର ଶତ୍ରୁ, ଏଇଟା ତ ସତ କଥା। ମୁଇଁ ଖାଲି ଆପଣମାନଙ୍କୁ ଗଲା ପରେ ଗୋଟେ ଜିନିଷ କହିବି, ଯୋଉ ଜିନିଷଟା ମୁଁ ଦେଖିଥିଲି ସେ ଜିନିଷଟା ମୁଁ ଆପଣମାନଙ୍କୁ ଆଜି ସିଓର କହିବି, କହିବି ମାନେ କହିବି, ଯୋଉ 12 ହେଲେ ବି କହିବି।
ରାତି 12 ହେଲେ ବି କହିବି।
Hey guys, I'm Barsha. Welcome to our YouTube channel Barsha Sahu Lifestyle. ତ ଆକ୍ଚୁଆଲି ଏବେ ମୁଁ ରେଡ଼ି ହେଉଛି, ମାନେ ଅଲରେଡ଼ି କହିବାକୁ ଗଲେ ମୁଁ ପୁରାପୁରି ରେଡ଼ି, ପୁରାପୁରି ନାହିଁ, ଅଧା ଅଧୁରା ରେଡ଼ି ଅଛି। ତ ଏବେ ମୁଁ ବାହାରୁଛି ଯିବା ପାଇଁ ମାର୍କେଟ ଆଡ଼େ। ଆଉ ୟା ପୂର୍ବରୁ ତ ଆପଣମାନେ ଦେଖିଥିବେ କି ହିଙ୍ଗୁଳା ମାଙ୍କର ଦର୍ଶନ କରିବା ପାଇଁ ଆମେମାନେ ଯାଇଥିଲୁ। ପୁରା ଲାଷ୍ଟ ଦିନ, ଲାଷ୍ଟ ଦିନ ନାହିଁ, ଲାଷ୍ଟର ଉପର ଦିନ ଆମେ ଯାଇଥିଲୁ ଦେଖିବା ପାଇଁ। ତ ସେଦିନ ବହୁତ ଜୋରରେ ଝଡ଼ ତୋଫାନ ହେଇଛି, ତ ସେଥିପାଇଁ ବୋଲି ବେଶୀ କିଛି ବି ବନେଇ ପାରିନୁ, ବୁଲି ପାରିନୁ। ଆଉ ଏବେ ମୁଁ ବାହାରିଛି ଟିକେ ଯିବା ପାଇଁ ମାର୍କେଟ ଆଡ଼େ। ମାର୍କେଟ ଆଡ଼େ ଯିବୁ ଆଉ ମୋର କାମ ବି ଅଛି, ସେ ସବୁ ଜିନିଷକୁ ସାରିବି। ତାପରେ ସେଠୁ ନନା ବି ମାନେ ଆଜି ଆକ୍ଚୁଆଲି ଆଜି ଯାହା ବି ସବୁ ସପିଂ କରିବାର ଥିଲା, ନନା ଅଲରେଡ଼ି ବେଳା ଖରାରେ ଯାଇକି ସବୁ ଜିନିଷ କରିଦେଇଛି। ଏବେ ତ ଆପଣମାନେ ପୁରାପୁରି କଣ୍ଟିନ୍ୟୁ ଡେଲି ଆମର ବ୍ଲଗ୍ ଦେଖୁନାହାନ୍ତି କି କିଛି ବି ଦେଖୁନାହାନ୍ତି, କାରଣ ସମସ୍ତେ ଏପଟ ସେପଟ ହେଉଛନ୍ତି, ତ ଏତେ ବି କିଛି କରିପାରୁନୁ। ଏକୁଟିଆ ବି ମୋତେ ବି ଆପଣମାନେ କେତେ ଏକୁଟିଆ ସବୁ ଜାଗାକୁ, ମାନେ ସବୁ ଜାଗାରେ କେତେ ବି ଏକୁଟିଆ ଦେଖିବେ। ମାନେ ତ ନିହାତି ଭାବରେ ମୋ ଭଏସ୍ରୁ ଜାଣିପାରୁଥିବେ ମୁଁ ଏବେ ମାନେ ବ୍ଲଗ୍ ବନେଇବାରେ ବି ସାଏ ସାଏ ସେମିତି। ଆଉ ତ ଏବେ ମୁଁ ବାହାରୁଛି, ଡ୍ରେସ୍ ପ୍ୟାଣ୍ଟ ଚେଞ୍ଜ କରିନି, ଯାଉଛି ଚେଞ୍ଜ କରିବି। ନନା ଯାଇଛି ଆକ୍ଚୁଆଲି ଗୋଟେ କାମରେ। ତ ନନା କାମରୁ ଆସିଲା ପରେ ଆମେମାନେ ବାହାରିବୁ। ମୁଁ ନନାକୁ ଫୋନ୍ କରିଥିଲି, ତ ନନା କହିଲା କି ଅଧଘଣ୍ଟେ ଟାଇମ୍ ଲାଗିବ, ଅଧଘଣ୍ଟେ ଭିତରେ ମୁଁ ପହଞ୍ଚୁଛି, ତୁ ବାହାରୁଥା। ତାପରେ ମୁଁ ଅଲରେଡ଼ି ରେଡ଼ି ହେଇସାରିଲିଣି, ଖାଲି ଡ୍ରେସ୍ ଚେଞ୍ଜ କଲେ, ଚୁଟି କୁଣ୍ଡେଇଲେ ଯିବି। ତ ଏବେ ଆମେମାନେ ବାହାରିବା। ଏବେ ନୁହଁ, ନନା ଆସିଲା ପରେ ଆମେମାନେ ବାହାରିବା। ତାପରେ ଆମେମାନେ ପୁଣି ଥରେ ଦେଖାହବା। ଆଉ କିଛିଟା କିଛିଟା କୋଶ୍ଚିନ୍ ବି ମୁଁ ବେଳେବେଳେ ପିକ୍ କରୁଛି, ଯୋଉ ଜିନିଷଟା କି ମୋତେ ଆପଣମାନଙ୍କୁ ଜଣେଇବାର ଥାଏ, ତ ସେଇ ଜିନିଷଟା ବି ମୁଁ ଆପଣମାନଙ୍କୁ ଜଣେଇବି ଆଜିର ଭିଡ଼ିଓରେ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ କଣ୍ଟିନ୍ୟୁ କରିବା। କେମିତି କ'ଣ ହେଉଛି ଆମର ଏଇ ଇଭିନିଂ ଟାଇମ୍ଟା କେମିତି କଟୁଛି, ସେଇଟା ନିହାତି ଭାବରେ ଜାଣିବା। ତ ଫାଇନାଲି ମୁଁ ରେଡ଼ି ହେଇଗଲି। ତ ଏବେ ମୁଁ ପୁରାପୁରି ରେଡ଼ି ହେଇଯାଇଛି ଆଉ ନନା ଆସିଲା ଯାକେ ୱେଟ୍ କରିଛୁ, ନନା ଆସିଲା ପରେ ହିଁ ଯିବୁ ବୋଲି। ନନା ପର୍ଯ୍ୟନ୍ତ ଆସିନି, ତାକୁ ଲେଟ୍ ହବ ବୋଧେ, ସେ ଆସିଲାଠୁ ହିଁ ଯିବି ବୋଲି ସେଥିପାଇଁ ବସିକି ଟିକେ ଫୋନ୍ କେଞ୍ଚୁଥିଲି। ଆଉ ଆପଣମାନେ କୁହନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି ମୋ ଲୁକ୍ଟା?
सिर्फ खूबसूरत नहीं, स्वर्ग से उतरी हुई कोकिल कंठी अप्सरा लग रही हो।
ତ ସବୁବେଳେ ତ ସେଇ ନର୍ମାଲ ଜିନ୍ସ ଆଉ ଟପ୍ ହିଁ ପିନ୍ଧିକିନା ସବୁବେଳେ ବାହାରକୁ ଯାଏ। ଏମିତି କିଛି ନାହିଁ, ଯେବେ ଇଚ୍ଛା ହୁଏ ଟିକେ ରେଡ଼ି ହେଇଯାଏ, ଯେବେ ଇଚ୍ଛା ହୁଏନି ସେବେ ରେଡ଼ି ବି ହୁଏନି, ଉଠିବି, ମୁହଁ ଧୋଇବି, ଚାଲିବି, ବାସ୍ ସେମିତି। ମୁଁ କାଲି ବି ସେମିତି କରିଥିଲି କି ଉଠିଲି ସାଙ୍ଗେ ସାଙ୍ଗେ ଗଲି, ମୁହଁ ଧୋଇହେଲି, ମୁହଁ ଧୋଇକିନା ଆସିଲି, ଟିକେ ଫ୍ରେଶ୍ ହେଇ ପଡ଼ିଲି, ମୁହଁ ଧୋଇକିନା ଆସିଲି, ପ୍ୟାଣ୍ଟଟାକୁ ସାର୍ଟଟେ ଉପରେ ଗୋଳେଇ ଦେଲି, ତାପରେ ସେଠୁ ଗଲି। ତାପରେ ମୋତେ ସେ ଯାଇକିନା ସେ ଥାଇକିନା କହୁଛନ୍ତି କି ଆଉ ତମେ ଶୋଇକିନା ଉଠିକିନା ଯାଇ କ'ଣ ଏମିତି ଗୋଟେ ଆଉଛ ଭାରି ସବୁବେଳେ। ମୁଁ କହିଲା ମୋତେ ଇଚ୍ଛା ହଉନି, ଗରମ ଏତେ ଜୋରରେ କରୁଛି ଯେ କିଛି ବି କରିବା ପାଇଁ ଇଚ୍ଛା ହଉନି। ତାପରେ କାଲିକି ବି ମୋତେ ବହୁତ ୱିକ୍ ଲାଗୁଥିଲା, ଦେହ ଭଲ ଲାଗୁନଥିଲା, ତ ସେଇଥିପାଇଁ ବୋଲି ମାନେ କାଲିକି କିଛି ବି ହେଲେ କାମ କରିନଥିଲି, କିଛି ବି ନାହିଁ, ମାନେ କୌଣସି ଜିନିଷ ବି କାଲି କରିନି। ତ ଫାଇନାଲ୍ ଆମେମାନେ ରେଡ଼ି ହେଇସାରିଲୁଣି, ଚାଲନ୍ତୁ ଯିବା ମାର୍କେଟ ଆଡ଼େ, ଦେଖିବା କ'ଣ କ'ଣ। ତ ନନା ଅଲରେଡ଼ି ଆସିଲାଣି, ଚାଲନ୍ତୁ ଯିବା।
ଚାଲ।
ଏତେ ଗରମ ଯେ ମୁଣ୍ଡ ଖରାପ ଗରମ ହଉଛି।
ନାଇଁ, ମୋ ମୁଣ୍ଡ ଖରାପ ହେଇଗଲାଣି ସକାଳୁ ଦୌଡ଼ି ଦୌଡ଼ି ଖରାରେ।
A few minutes later.
ତ ଏବେ ଆମେମାନେ ଆସିକି ପହଞ୍ଚିଗଲୁ ମାର୍କେଟରେ, ମାନେ ୟାଙ୍କ ଦୋକାନଠି। ତ ଏବେ ଏଡ଼ିଟ୍ କରିସାରିଲା ପରେ ତାପରେ ସେଠୁ ଯିବା ଖାଇବା ପିଇବା ପାଇଁ। ଆଉ କ'ଣ କ'ଣ ସବୁ ହେଉଛି ଆପଣମାନଙ୍କୁ ଦେଖେଇବି ପରେ। ଅଣ୍ଡୁଲ, ଅଣ୍ଡୁଲ,
ବେଳାରେ ମତେ ଶୋଇଦେବ ଶାନ୍ତିରେ।
ଏଇନା ତୋତେ ନିଦ ଲାଗୁଛି?
ଶୋଇଦେନ ଟିକେ।
ମୁଇଁ କିରା ପାଇଁ ତୋତେ ଶୋଇଦେଲିନି?
ଉଠ।
ହଁ, ତୋତେ ଉଠଉଥିଲି ମୁଇଁ।
ଖରାରେ ତ ପଠେଇଲ 12ଟା ବେଳକୁ, ପୁରା ଜଳି ପୁଡ଼ିକିନା ଆଇଲି ପାଉଁଶ ହେଇକିନା।
କାଳିଆ ହେଇକିନା।
ସେଟା ବି ଚାଲୁନି ଠିକ ସେ କାଇଁ।
ଏସି ଚାଲୁଛି, ସବୁଆଡ଼ୁ ମେଲେଇ ଦେଇଛି।
ଏଟା ବନ୍ଦ କରିଦିଅ।
କାମ ଚାଲିଛି, ତ କାମ ଚାଲିଛି ବୋଲି ତାଙ୍କେ ମୁଁ ଡିଷ୍ଟର୍ବ କରୁନି। ତ ନନା ଗାଡ଼ି ରଖିବା ପାଇଁ ଯାଇଛି, ନନା ଗାଡ଼ି ରଖିକିନା ଆସୁ। ଏଡ଼ିଟ୍ଟା ଫାଷ୍ଟ ଆଗ ମୋ କାମଟା ସାରିଦିଏ, ତାପରେ ଯାହା ସେ ବି ଏନେ ବିଜି ଅଛି ଯେହେତୁ କରିଦେବେନି, ମୋତେ କାହିଁ ଲାଗୁନି କରିଦେବେ ବୋଲି। ମୋ ବେବିର ସାଙ୍ଗ ତାଙ୍କ ପାଇଁ ଆଣିଦେଲେ ଚା, କିନ୍ତୁ ମୁଁ ପିଇଦେଲି ଆଉ।
ବହୁତ ସ୍ନେହରେ ତାଙ୍କ ପାଇଁ ଆଣିଦେଲି, ବର୍ଷା ଦିନ ଗଲା ଆଉ।
ତ ମୁଁ ପିଇଲି ଯେ ତମେ ଖରାପ ଭାବିଲ?
କୁଆଡ଼େ ବସିଥିବେ ଭିତରେ ସଲା।
ଏତେ ଖରାପ ଭାବିନି, ଥଣ୍ଡା ହେଇଗଲା।
ଆଉ ଥରେ ଚା ପିଇବାକୁ ପଡ଼ିବ ନାଇଁ?
ଆଇଲା ପ୍ରେମ ରୋଗୀ, ପ୍ରେମ ରୋଗୀ। ଆମେ ଯେହେତୁ ଦେଖିଲୁ ରାସ୍ତାରେ ତୁ କଥା ହଉଛୁ, ସେଥିପାଇଁ ଆମେ
ତମେ ବୋଧେ ରାସ୍ତାରେ ବୋଧେ କଥା ହଉଛ।
ଆମେ ରାସ୍ତାରେ ଏମିତି ଗାଡି ସାଇଡ କରି ଠିଆ ହେଇ ଗପୁଛୁ।
କି ଲୋକ ଆଉ! ଭାଇ, ଜଣେ ଫୋନ କରିଥିବି ସେ ଜଣକୁ ଫୋନ କରିଥିବି, ସେ ଉଠେଇବେନି।
ଏଇଟା ନିଅ, ପକ, ପକ।
କଲ୍ ବ୍ୟାକ୍ କଲେ ମୁଇଁ ଦେଖିବି, ଉଠେଇବିନି ବୋଲି କି କଥା। ସେ କହିଲେ ମୁଇଁ ଗାଡ଼ି ଚଲଉନି ଆଉ ଜେସିବି।
ମତେ ହାତୀ କହୁଛି, ହାତୀ। ରାଗ ହବ ମୋର ବେଶୀ, ଏମିତି ଅନେଇବନି ମତେ। ସାଙ୍ଗମାନେ ଦେଖନ୍ତୁ, ତୁ କେମିତି ଆଣ୍ଠି ହଉଛୁ ଭାଇ?
କେଟା ବୁଲେଇ ହଉନି।
ଏଟା ବୁଲୁନି, ତୁ ଖାଲି ଆଣ୍ଠି ହଉଛୁ ବେକାରଟାରେ। ଭାଇ, ମତେ ଟିକେ ବୁଲେଇବ ଯେ।
ଦେଖୁଛ ନାଇଁ? ଦେଖୁଛ ନାଇଁ?
ଏଟା ଟାଇଟ୍ ଟା, ଆଉ ପୁଣି ଟାଇଟ୍ ହେଇତାନି।
ଏତେ ଟାଇଟ୍, ଚକାଟା ବୁଲେଇ, ଚକାଟାରେ ଗୋଡ଼ ଦେବାକୁ ପଡୁଛି।
ମାନେ ଚେୟାରର ଭୁଲ, ଇଏ ମତେ ହାତୀ କହିବେ।
Control. Control, Uday.
ଦେଖୁନ, ପୁରା ବୁଲି ପଡେ ଚକା ସହ।
ଚିକୁଟି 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 ଚାଲ, ଚିକୁଟି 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 ଚାଲ, ଚିକୁଟି ଚିକୁଟି।
भाई, यहाँ पे क्या हो रहा है? भाई, यहाँ पे क्या हो रहा है भाई?
ମାନଙ୍କୁ ଭିଡ଼ିଓର ଏଣ୍ଡ ବେଳକୁ ଗୋଟେ କଥା କହିବା ପାଇଁ ଚାହୁଁଛି, ଯୋଉଟାକି ମୁଁ ଆଜି ଦେଖିଛି, ସେଥିପାଇଁ ମୁଁ ଆପଣମାନଙ୍କୁ ସେଇ ଜିନିଷଟା କହିବି ନିହାତି ଭାବରେ। ଗୋଟେ ଗୋଟେ ଜିନିଷ କିଛି ନା କିଛି ଯୋଉ ଜିନିଷଟା ଦେଖିଲେ ଏଇ ଜିନିଷଟାକୁ ମାନେ ଏଥିରୁ ମୁଇଁ ଏଇଟା ଜାଣିବା ପାଇଁ ପାଇଛି, ଆଉ ସେଇ ଜିନିଷଟା ମୁଁ ଆପଣମାନଙ୍କୁ ସେୟାର କରିବି। ଏବେ ନାହିଁ, ଏବେ ସବୁ ବସିକିନା ଲାଜ ଲାଗେ।
ଏକଲା ଏକଟିଆ ନାଇଁ?
ଏକୁଟିଆ ନାହିଁ, ଏମାନେ ଥିବେ।
ଖାଇବା ପାଇଁ, ଖାଇବା ପାଇଁ।
ଚାଲ, ଏବେ ଏମାନଙ୍କର ଗୋଟେ ଭିଡ଼ିଓ ବନେଇବା।
ମୋ ଫୋନ ନେବି?
ଶୋ
ମୋଟରେ ବନାଇ, ତମରେ ବନାଇ, ମୋଟରେ ବନାଇ।
ତୋଦରେ।
ମୋଟରେ ବନାଇ।
ହଁ।
ଆଇଲେ ପୁଣି ଯା ଦୋଷେ ପୁଣି ଯା। କଣ ଚାର୍ଜଟା ସରିଯାଉଛି ନା କଣ?
ତ ଏବେ
ଏ ଦେଖ ଭାଇ, ଦେଖ ଚାର୍ଜ କିନ୍ତୁ।
କଣ ବେ, କଣ ବେ?
ବସ୍,
ମୁଁ ଅଛି ତ ଫୋନ ବେଲି ଖାଲି କଥା କହି ହଉଛି।
ବସ୍ ବସ୍।
ଆମର 3 ବର୍ଷ ହେଲାନି, ତାର ବର୍ଷେ ହେଇନି, ତ ଅବଭିୟସଲି ତା ବ୍ୟାଟେରୀ ବ୍ୟାକଅପ୍ ବେଶୀ।
ହଉ। ଚାଲ।
ତ ଚାଲନ୍ତୁ, ଏବେ ଯିବା ଟିକେ ଇଟିଂ କରିବା ପାଇଁ। Eating, eating, eating.
ଆମେ ତ ତେବେ ଖାଇ ନଥିଲୁ ଆଉ।
ଖାଇନୁ, ଚାଲ।
ଚାଲ।
କଣ କହୁଛୁ ନନାସ?
ସାଣ୍ଡୱିଚ।
ସାଣ୍ଡୱିଚ, ମୋମୋ।
ତମେ ଖାଇବନି ସାଣ୍ଡୱିଚ?
ମାରପିଟ ଟିକେ ହୁଅ, ତାପରେ ଜାନା ଯିବା।
ଖାଇବନି ତ?
ଯିବା। ତାକୁ ଛାଡ଼ନା ପଡ଼ିବ ନାଇଁ? ସେ ଦେଖୁଛି କିନ୍ତୁ ଦେଖ। ହଉ ଟାଟା।
ଦୁଆରେ ବଇକିନା କାମ କରୁଛୁ।
ମେହନତ, ମେହନତ।
मेहनत कर, पसीना बहा सैंडविच।
ତ ଏବେ ଆମେମାନେ ଆସିଛୁ ସ୍ୟାଣ୍ଡୱିଚ ଖାଇବା ପାଇଁ। ୟାଙ୍କ ପାଇଁ ବି ପାର୍ସଲ ନେଇକି ଯିବା ଆଉ ଖାଇକି ବି ଯିବା। ତ ଆମେମାନେ ଏଠିକି ଆସିଥିଲୁ ସ୍ୟାଣ୍ଡୱିଚ ଖାଇବା ପାଇଁ। ସ୍ୟାଣ୍ଡୱିଚ ଆମେ ଆସିଥିଲୁ ଯେ ନନା ମନା କଲା ଖାଇବନି ବୋଲି, ସିକୁ ଖାଇବ। ଆଉ ଅଣ୍ଡୁ କହିଲା ମୁଇଁ ଟିକେ ଟେଷ୍ଟ କରିବି। ଆଉ ମୁଁ ତ ଖାଇଲେ ଖାଇବି, ନହେଲେ ନାହିଁ। ଖାଲି ତାଙ୍କ ପାଇଁ ଗୋଟେ ପାର୍ସଲ ନେଇକି ଆମେମାନେ ପଳେଇବୁ ସେଠୁ, ଆମେମାନେ ଚିକେନ ପକୋଡ଼ା ଖାଇବା ପାଇଁ।
ଯିବା।
ହୁଁ, ଯିବା।
ଏଇଟା ତାଙ୍କ ପାଇଁ ଗୋଟେ ସାଣ୍ଡୱିଚ ନିଆ ହଉଛି ନାଇଁ?
ତ ଚାଲନ୍ତୁ ଯିବା ଏବେ କଣ କି ପକୋଡ଼ା ଖାଇ। ଆଉ ସେ ଯାଇଛି ବର୍ଷାକୁ ସିକୁ ଯାଇଛି ଅଶ୍ୱିନୀକୁ ସ୍ୟାଣ୍ଡୱିଚ ଦେଇ। ସେ ସିକୁ ସ୍ୟାଣ୍ଡୱିଚ ଖାଇଲା ଆଉ ମୋତେ ସ୍ୟାଣ୍ଡୱିଚ ପସନ୍ଦ ନୁହେଁ। କ'ଣ ମୋତେ ଏତେ ଖାସ ଲାଗିଲାନି ଦେଲା ସବୁ। ମୁଇଁ ନିଜେ କରିଦେବି ସବୁ ଜିନିଷ, ସେ ଯାହା ବି କରୁ।
ନା କରିବେ ଦିନେ ଘରେ ଖାଇବା ଆଉ।
ଘରେ ମୁଇଁ କରିବି, ଖାଇବେ। ଆଉ ତାପରେ କ'ଣ କହିଲେ, ଏବେ ଚାଲନ୍ତୁ ଯିବା ପକୋଡ଼ା ଖାଇ। ସେ କହିଲା ନା, ମୁଁ ପକୋଡ଼ା ଖାଇବି ଆଜି, 12ଟା ଠିକ୍ ଠାକ୍ ଅଛି। ତ ଚାଲନ୍ତୁ ଯିବା ପକୋଡ଼ା ଖାଇବା ପାଇଁ। ବିରିୟାନୀ ବିରିୟାନୀ ଆଇଲେ ସେ କିନ୍ତୁ ପହଞ୍ଚି
ହଁ, ପହଞ୍ଚି ସାରିଲାନି। ହଉ, ପହଞ୍ଚି ସାରିଲାନି ସେ। ଆମେ ଭାବିଲୁ ପହଞ୍ଚିନ ତମେ। କେ ହେଟା ସବୁ କେ ସବୁ ଆଡେ ଖୋଲି ଦେଇଛି।
ସାଇଡ୍।
ବର୍ଷା ଜି।
ଲଚ୍ଛା ପରଟା ଆଉ
ପାପଡ଼ି ଚାଟ।
ଲଚ୍ଛା ପରଟା ଆଉ ଚିଲି ଚିକେନ।
ହାତରେ ପୁଣି ଖାଉ ୟାର ହାତରେ ଗୋଟାଏ ଅଣ୍ଡୁ।
ତା ହାତରେ ଦେଖ, ତା ହାତରେ। ତ ସାଙ୍ଗମାନେ, ଗୁଟାକରୁ ଇଏ ଆଗ ଖାଇସାରିଛି। ଖାଇକିନା ଠିକ ଦେଖି ଆର ହାତ, ଆର ହାତ ପାଟିରେ ଲାଗିଛି। ଚାରି ଜଣ ଯାକ ଗୋଟାକରୁ ଖାଇଦେଲୁ। ନା, ଏଇଟା ଲଚ୍ଛା ପରଟାଟା ଯେହେତୁ ପୁଣି ଗୋଟେ ଆଇଗଲା ଆମର ପକୋଡ଼ା, ପକୋଡ଼ା। ଇଭିନିଂର ସ୍ନାକ୍ସଠୁ ଆରମ୍ଭ କରି ରାତିର ଡିନର ପର୍ଯ୍ୟନ୍ତ ସବୁ ଜିନିଷ ଖାଇଦେଇକିନା ଘରକୁ ବାଟେ ବାଟେ। ଆଉ ମୁଁ ବିହାଡ଼େ ବିରକ୍ତ ହେଇସାରିଲେଣି ବହୁତ ଜୋରରେ।
କଲ୍ କରୁନାହାନ୍ତି କେମିତି କେଜାଣି?
କାମ ଚାଲିଛି ନା, ଖରା ଦିନଟା ଯେହେତୁ ସଫିସିଏଣ୍ଟ କାମ ଚାଲିଛି, ଦିନ ରାତି କାମ ଚାଲିଛି, ପିଲାଟା ପୁଣି ନାହିଁ।
ଯିବା। ନନାକୁ ପଚାର।
ମୋ ବେବି ଆରାମ ଆରାମ କରୁଛନ୍ତି, ଆରାମ।
ଗେମ୍ ଖେଳୁଥିଲେ।
ବେବି, ଆରାମ କରୁଛ ଆଉ?
ଏଇ ଆକ୍ଟିଂ କରିବେ।
ଏଡିଟ୍ କରୁଛନ୍ତି। ବେବି, ଆମେ ଖାଇକି ଆସିଲୁ। ତମେ ଖାଇଲ? ଖାଇଲ? ସେଲ୍ଡି ନଥିଲା? ଭଲ ଥିଲା? ହଉ।
ନରମ ମାନେ ପୁରା ମେଲ୍ଟ ହେଇଯାଇଥିଲା।
ମୁଁ କହୁଛି ତମକୁ ଜଲ୍ଦି ଖାଇଦିଅ, ମେଲ୍ଟ ହେଇଯିବ। ଆମେ ସାଙ୍ଗେ ସାଙ୍ଗେ ନ ଖାଇକିନା ଧନା ଦୌଡ଼ିଲୁ ହେଥି ଯୋଗୁ। ମାନେ ଏତେ ଜୋରରେ ଗରମ ହଉଛି, ଅବଭିୟସଲି ଆପଣମାନଙ୍କ ଆଡ଼େ କେମିତି ଗରମ ହଉଛି ଆପଣମାନେ ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ। ଆଉ ଯେହେତୁ ଏତେ ଗରମ ହଉଛି, ଖାଲି ବିରକ୍ତି ହଉଛନ୍ତି କି ଆମ ପାଇଁ ଚିଲ୍ ହଉନି, ଚିଲ୍ ହଉନି।
ଆରେ ଭାଇ, ଏ ଯୋଉ ଖୋଲା ଅଛି ବୋଲି ପଳଉଛି ପବନ।
ଚାରିଆଡୁ ପୁଣି ତ ଜରିରା ଦେଲା, ମାନେ ଯୋଉ ପଟୁ ହେଲେ ଟିକେ ଟିକେ ଖୋଲା ରହୁଛି ନା, ତ ଯେମିତି ହେଲେ ଟିକେ ଇଏ ରହିବ। ତ ଏବେ ସେ ଦୋକାନ ବନ୍ଦ କରିବେ, ଘରକୁ ଯିବା। ମୁଇଁ ଖାଲି ଆପଣମାନଙ୍କୁ ଗଲା ପରେ ଗୋଟେ ଜିନିଷ କହିବି, ଯୋଉ ଜିନିଷଟା ମୁଁ ଦେଖିଥିଲି, ସେ ଜିନିଷଟା ମୁଁ ଆପଣମାନଙ୍କୁ ଆଜି ସିଓର କହିବି, କହିବି ମାନେ କହିବି।
ରାତି 12 ହେଲେ ବି କହିବି।
12 ହେଲେ ବି କହିବି।
କିନ୍ତୁ କହିବି ଆଉ। କିନ୍ତୁ କହିବାଟା କହିବି, କିନ୍ତୁ ଏଇ ବ୍ଲଗରେ କହିବି ନାଇଁ। କେମିତି କିରା ଯିବା ଘରକୁ?
ଯିବା।
ବନ୍ଦ କରନା।
ବନ୍ଦ କରତୁ, ଯିବା।
ହଉ, ତମେ ବନ୍ଦ କର। କଡ଼ିକି ଦେଲେ।
ଜିମ୍ ଯାଏ, ଡେଙ୍ଗା ହେଇଯିବି।
ଶୁଣ, ମୁଁ ଜିମ୍ ଗଲେ ହିଁ ସାଇଜ ହେଇଯିବ ଭାଇ।
ତେବେ ଜିମ୍ ଗଲେ ମୁଁ ଡେଙ୍ଗା ହେବି।
ମାଠା ହେଇତି ଜିମ୍ ଗଲେ। ବଡିଟା ଫୁଲିଯିବ। ଏଇ ରାତିରେ ମାଂସ ଲାଗିଲେ ଜଣା ପଡେନି ଆଉ।
ଓ ହ୍ୟାଲୋ, ହିନ୍ଦୀ କଥା ମତେ କହିବନି, ମୁଁ ପତଳା ଆହୁରି ହେବି।
क्या बोलूं मैं इस पे?
ହିନ୍ଦୀ କଥା ମତେ ବି କହିବନି, ମୁଁ କାହିଁକି ପେଟ ମୁଡ଼ି।
ଲୋକ ମନ ଇଚ୍ଛା ଜଜ୍ କରିବେ।
A few minutes later.
ମୁଁ ଯୋଉ କହୁଥିଲି କି ଆପଣମାନଙ୍କୁ ଯୋଉ କଥାଟା କହିଥିଲି, ମାନେ ସେମିତି କିଛି ବି ନାହିଁ। ମୁଁ ସେଇ ଜିନିଷଟା ବି ଆଉ ମାନେ ସବୁବେଳେ ଷ୍ଟାର୍ଟ କରିବା ପାଇଁ ଚାହୁଁନି। କିନ୍ତୁ ଏତିକି କହିବି ଯେ ଯୋଉମାନେ ବି ମାନେ ଇନଷ୍ଟାଗ୍ରାମ ହଉ, ଫେସବୁକ୍ ହଉ କି କୋଉ ବି ପ୍ଲାଟଫର୍ମରେ, ୟୁଟ୍ୟୁବ ହଉ, କୋଉ ବି ପ୍ଲାଟଫର୍ମରେ ଭିଡ଼ିଓ ବନଉଛନ୍ତି କି କିଛି ବି କଣ୍ଟେଣ୍ଟ ବନଉଛନ୍ତି, କେତେବେଳେ ବି ହେଲେ ମାନେ ସମସ୍ତଙ୍କର ଖରାପ କମେଣ୍ଟକୁ ନେଇକିନା କେତେବେଳେ ବି ହେଲେ ମାନେ ମୁଣ୍ଡ ଖରାପ କରିବେନି। ଏଇଟା ହଉଛି ସବୁଠୁ ମେନ୍ କଥା। କାରଣ ମୁଁ ଏମିତି ସିଚୁଏସନରେ ସବୁବେଳେ ପଡ଼େ। ମୁଁ ମାନେ ଯାହାର ବି ଖରାପ କମେଣ୍ଟ ଦେଖିବି, ମୋ ମୁଣ୍ଡ ସେଇ ଟାଇମରେ ଆଉ କାମ କରିବନି, ଏତେ କ'ଣ ଗୋଟେ ମାନେ ସେମିତି ମତେ ଲାଗେ। ମତେ ଆକ୍ଚୁଆଲି ଯେତେବେଳେ ଏମାନେ ସମସ୍ତେ ମତେ ବୁଝେଇତି, ତାପରେ ମୁଇଁ ବୁଝିପାରେ କି ଭାଇ, ଯିଏ ଯାହା କହିଲେ, କେତେବେଳେ କୋଉ ଜିନିଷକୁ ଯଦି କିଏ କମେଣ୍ଟ କରୁଛି, ତମେ ତ ସେଇ ଜିନିଷଟାକୁ ଆଉ କିଛି ମାନେ ଜଣଙ୍କର ମାଇଣ୍ଡ ସେଟ୍ ତମେ ଚେଞ୍ଜ କରିପାରିବନି।
ସେ ତାର
ମାନେ ଯିଏ ଯୋଉ ଟାଇପର ଲୋକ, ସେ ସେଇଭଳିଆ ହିଁ କମେଣ୍ଟ କରିବ। ଯୋଉମାନେ ଏତେ ମିନ୍, ଏତେ ଚିପ୍, ସେମାନେ ହିଁ କେବଳ ଏଇଭଳିଆ ଖରାପ କମେଣ୍ଟ କରିପାରିବେ। ମାନେ କାହା ମା ଭଉଣୀକି ନେଇ, କାହା ଦେହକୁ ନେଇ, କାହା ବଡି ଷ୍ଟ୍ରକ୍ଚରକୁ ନେଇ, କାହା ମୁହଁକୁ ନେଇ, କାହା ଫ୍ୟାମିଲିକୁ ନେଇ, ସମସ୍ତଙ୍କୁ ନେଇ। ମାନେ ସେମାନଙ୍କୁ ହିଁ ଦେଖିବ ଯଦି ସେମାନେ କେମିତି, ସେମାନେ ଅଲଗା ଲୋକକୁ ହିଁ ଜଜ୍ କରୁଛନ୍ତି। ସେମାନଙ୍କର କିଛି ବି ହେଲେ କାମ ଧନ୍ଦା ନାହିଁ। ମେନ୍ କଥା ହଉଛି, ଯୋଉ କହନ୍ତିନି ଝିଅମାନେ ଝିଅମାନଙ୍କର ଶତ୍ରୁ, ଏଇଟା ତ ସତ କଥା। ମାନେ ପୁଅ ପିଲାଙ୍କର ଯେତିକି ଖରାପ କମେଣ୍ଟ ନଥିବ, ମାଇକିନା ଝିଅ ଏମାନଙ୍କର ଆଉ ସ୍ତ୍ରୀ ଲୋକ କହିବା ପାଇଁ ବୋଲେ ତମମାନଙ୍କୁ ଇଚ୍ଛା ହଉନି। ତମମାନେ ଏତେ ମିନ୍, ଏତେ ଚିପ୍ ହରକତ କରୁଛ, ସେଥିପାଇଁ ତମମାନଙ୍କୁ ମାଇକିନା କହିବା ପାଇଁ ଇଚ୍ଛା ହଉଛି। ମାନେ ଏଇଭଳିଆ କମେଣ୍ଟ ଲେଖୁଛନ୍ତି, ଏଇଭଳିଆ ଖରାପ ଖରାପ କଥା ଲେଖୁଛନ୍ତି, ମାନେ ଭାଇ, ସବୁବେଳେ ରିଅଲିଟିକୁ ଦେଖ, କିଏ କୋଉ ଟାଇପର, କିଏ କୋଉ ଭଳି। ରିଅଲିଟି କି ନ ଦେଖିକିନା, ନ ଜାଣିକିନା କାହାକୁ କେବେ ଜଜ୍ କରନି। ଆଉ ତମମାନେ ଯଦି ତମ ହରକତ ହିଁ ସେଇଭଳିଆ, ସେଇଭଳିଆ ହିଁ ରହିବ। ଆଉ ତମମାନଙ୍କୁ ସେଇଥିପାଇଁ ଲୋକମାନେ ବ୍ଲକ୍ କରିଦେବେ, ଆଉ କେହି କାହାର କିଛି ମତଲବ ନଥାଏ। ଆଉ ସବୁଠୁ ମେନ୍ ଜିନିଷ ହଉଛି, ତମେ ଯୋଉ ଏଇଭଳିଆ କଥାବାର୍ତ୍ତା ସମସ୍ତଙ୍କୁ ଭାଷା ଲଗେଇକିନା, ମାନେ ସ୍ତ୍ରୀ ଲୋକର କେମିତି ତମ ପାଟିକୁ ଆସୁଛି କାହାକୁ ଏମିତି ଭାଷା କହିବା ପାଇଁ? ତମମାନଙ୍କର କିନ୍ତୁ ଗୋଟେ କମନ ସେନ୍ସ ନାହିଁ ଭାଇ। ଆମେ ବି କାହା ଘରର ବୋହୂ, ଆମେ ବି କାହା ଘରର ଝିଅ, ଆମେ ବି କାହା ଘରର ସ୍ତ୍ରୀ। ମାନେ ତମେ କେମିତି ଆଉ କୋଉ ଝିଅକୁ ଯାଇକିନା ଜଜ୍ କରିପାରୁଛ, ଆଉ କୋଉ ପୁଅକୁ ତା ସହ ଦେଖିଲେ ଜଜ୍ କରିପାରୁଛ? ଭାଇ, ତମ ଘରେ କେହି ମଣିଷ ନାହାନ୍ତି ନା କଣ? ଭାଇ, ଆମେ ଯାହା ବି, ତମେ କିଏ କହିବା ପାଇଁ? ମେନ୍ କଥା ହଉଛି ଏଇ ଜିନିଷଟା, ତମେ କିଏ? ଯଦି ତମକୁ କିଛି ଜିନିଷ ଖରାପ ଲାଗୁଛି, ତମେ ଏଇ ଜିନିଷଟା କହିପାର କି ଏଇ ଜିନିଷଟା ତମେ ଏଇଥିପାଇଁ କଲନି, ଏଇ ଜିନିଷଟା ଆମକୁ ଭଲ ଲାଗିଲାନି। ଏଇଟା କେମିତି କଥାଟା ହେଲା ଭାଇ? ଭାଷା ଭାଷା ଲଗେଇକି ଭାଇ, ତମକୁ ଯଦି ମାନେ ସବୁଠୁ ଯେତେ ସବୁ ଚିପ୍ କମେଣ୍ଟ ତାକୁ ମାରିଦବା, ମାନେ ସାଇଡ୍ କରିଦବା, ବାସ୍ ଗୋଟେ କମେଣ୍ଟକୁ ଯିବା କି କେବେ କାହାରିକର ମାନେ ବଡିକୁ ନେଇକିନା ଆଉ କାହାକୁ କିଛି କୁହନି। ଭାଇ, ଏଇଟା ସତ କଥା। ଭଗବାନ ସବୁ ପ୍ରକାର ମଣିଷକୁ ଅଲଗା ଅଲଗା ବନେଇଛନ୍ତି, କାହାକୁ ବି ହେଲେ ଏକା ଭଳିଆ ବନେଇନାହାନ୍ତି। କିଏ ଗୋରା, କିଏ କଳା, କିଏ ସାବନା, କିଏ ମୋଟା, କିଏ ପତଳା, ସମସ୍ତେ ଅଲଗା ଅଲଗା। ସମସ୍ତଙ୍କ ଫେସ୍ର ଷ୍ଟ୍ରକ୍ଚର ଅଲଗା, ବଡି ଲାଙ୍ଗୁଏଜ ଅଲଗା, ସମସ୍ତଙ୍କର କଥାବାର୍ତ୍ତା ଅଲଗା, ସବୁ ଅଲଗା।
କେହି ଏକା ଭଳି ନୁହଁ। ତ କାହାକୁ ନେଇ ଥଟ୍ଟା କରନି, ଉପହାସ କରନି। ଯିଏ ଯୋଉ ଭଳିଆ, ଯାହାକୁ ଯୋଉ ଭଳିଆ ସୁଇଟେବୁଲ, ସେଇଭଳିଆ ହିଁ ରହିବ। ଆଉ କାହା ମୁହଁକୁ ନେଇ ତମେ କେତେବେଳେ ଜଜ୍ କରିପାରିବନି। ଭାଇ, ଜଣକୁ ତମେ ରିଅଲରେ ଦେଖିଛ? ଦେଖିନ ନା। ତା ବଡିକୁ ନେଇ କେବେ ତମେ ତାକୁ କେବେ ଦେଖିଛ? ଦେଖିନ ନା। ତ ତାହେଲେ କେମିତି ତମେ ଜଜ୍ କରିପାରୁଛ? ତମେ କିଏ ବି ଜଜ୍ କରିବ ଭାଷା କହିକି? ଭାଇ, ମୋର ଜଣଙ୍କ ସହ ଏନଗେଜମେଣ୍ଟ ସରିଛି। ଭାଇ, ମୋର ବାହାଘର ଆଉ କେତେ ଦିନ ପରେ ହବ। ତ ତମେ କିଏ କହିବା ପାଇଁ? ଭାଇ, ମୋ ଇଚ୍ଛା, ମୁଁ ଏଇ ଭିଡ଼ିଓ ବନେଇଲି, ତମେ କିଏ କହିବା ପାଇଁ? ତମେ ଯେତେବେଳେ ମାନେ ସେମାନଙ୍କ ପ୍ରୋଫାଇଲକୁ ଯୋଉମାନେ ବି, ଆପଣମାନେ ବି ଯୋଉମାନେ ଭିଡ଼ିଓ ବନଉଛନ୍ତି, ସମସ୍ତଙ୍କୁ ଆସିକି, ସମସ୍ତଙ୍କୁ ମାନେ ଯେତେ ସବୁ ଲୋକ ଅଛନ୍ତି, ନୁହଁ କି ମୁଁ ବୋଲି, ମାନେ ସମସ୍ତେ ଯାଇକି ଟିକେ କମେଣ୍ଟ ସେକ୍ସନଟା ଦେଖିବେ। କମେଣ୍ଟ ସେକ୍ସନରେ ଦେଖିବେ, ଯୋଉମାନେ ଆପଣଙ୍କୁ ଖରାପ କରିକି କହିଥିବେ ଆଉ ତମ ବଡିକୁ ନେଇ, ମୁହଁକୁ ନେଇ କହିଥିବେ, ସେମାନେ କେବଳ ତାଙ୍କର ପ୍ରୋଫାଇଲଟା ଯାଇକି ଟିକେ ଚେକ୍ କରିବେ। ଯୋଉ ଉପରେ ସେମାନେ କଥା କହିଥିବେ, ତାଙ୍କ ମୁହଁଟା ଟିକେ ଯାଇକିନା ଜୁମ୍ କରିନା ଦେଖିବେ। ମାନେ ତମକୁ ଆଉ ଦେଖିବା ପାଇଁ ଇଚ୍ଛା ହବନି। ସେମାନେ ପୁଣି ଆସିକି ତମକୁ କହିବେ କି ତମ ମୁହଁଟା ଏମିତି, ତମ ଦେହଟା ଏମିତି, ତମେ ଏଇଭଳିଆ ଲୋକ, ତମେ ହେଇଭଳିଆ ଲୋକ। ଭାଇ, ଆମର କ'ଣ ଅଛି, କ'ଣ ନାହିଁ, ଆମେ କେମିତି କ'ଣ ଖାଉଛୁ, କ'ଣ ପିଉଛୁ, ଏସବୁ ଆମ ଉପରେ ଡିପେଣ୍ଡ କରେ, ଅଲଗା ଲୋକଙ୍କ ଉପରେ ନୁହଁ। ତ ପ୍ଲିଜ୍ ଦୟାକରି ଏମିତି କାହାକୁ ଜଜ୍ କରନି, କାହାକୁ କିଛି କୁହନି, ବାସ୍ ସେଥିରେ ହିଁ ଭଲ। ଆଉ ଯୋଉମାନେ ବି ସମସ୍ତେ ଭିଡ଼ିଓ ବନାଉଛନ୍ତି ଏଇ ପ୍ଲାଟଫର୍ମରେ, ସେମାନେ ପ୍ଲିଜ୍ ଏସବୁ ଜିନିଷକୁ ପୁରା ଇଗ୍ନୋର, ଜିନିଷକୁ ପ୍ଲିଜ୍ ଇଗ୍ନୋର କରିବେ। ଆଉ ମାନେ ସବୁବେଳେ ନିଜ ନିଜର ଯାହା ବି, ମାନେ ଯିଏ ଯୋଉ ଟାଇପ୍ର ଭିଡ଼ିଓ ବନଉଛି, ଯିଏ ଯୋଉ କଣ୍ଟେଣ୍ଟରେ ବି ବନଉଛି, ଯାହା ବି କରୁଛି, ସେଇ ଉପରେ ହିଁ କେବଳ ଫୋକସ୍ କରିବେ, କାମ କରିବେ, ତାହେଲେ ହିଁ ଆଗକୁ ବଢ଼ିପାରିବେ। ତ ସେଇ ଜିନିଷକୁ ମୁଁ ସବୁବେଳେ ଟିକେ ମାନେ ଏପଟ ସେପଟ ହେଇଯାଏ, ମୋ ମୁଣ୍ଡ ଟିକେ ଖରାପ ହେଇଯାଏ। ତ ସେଥିପାଇଁ ଏବେ ମୁଁ ପୁରାପୁରି ଠିକଠାକ। ସବୁ ଜିନିଷକୁ ସବୁବେଳେ ମାଇଣ୍ଡରୁ କାଢ଼ିଦେବେ। ଆଉ କେବଳ ଏଇସବୁ ଜିନିଷ ଯାହା ପାଇଁ କୁହାହେଲା, ସେମାନେ ହେଉଛନ୍ତି କେବଳ ହେଟର୍ସ। ଆମ ଫଲୋଅର୍ସ, ଆମ ଫ୍ୟାମିଲି, ଆମମାନଙ୍କୁ ଯୋଉମାନେ ଭଲ ପାଉଛନ୍ତି, ସେମାନେ କେବେ ବି ହେଲେ ଏଇଭଳିଆ ଜଜମେଣ୍ଟ ଦେଇ ହିଁ ପାରିବେନି। କାରଣ ସେ ଜାଣିଛନ୍ତି କି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି ଗୋଟେ ଲୋକଟେ କେମିତି କ'ଣ, କାହା ଉପରେ ବିତୁଛି, କିଏ କେମିତି, ସବୁ ଜିନିଷ ରିଲେଟ୍ କରିପାରୁଛନ୍ତି। ଆଉ ଯୋଉମାନେ ଖରାପ ଲୋକ, ଆଉ ଯୋଉମାନେ ମାନେ ସବୁବେଳେ ସମସ୍ତଙ୍କର ଖରାପ ଚିନ୍ତା କରନ୍ତି ଆଉ ଫେକ୍ ଆଇଡି ବନେଇ ବନେଇ ସମସ୍ତଙ୍କୁ ଯାଇକି ଖରାପ କମେଣ୍ଟ କରନ୍ତି, ସେମାନେ ହେଉଛନ୍ତି ଏଇଭଳିଆ ମିନ୍ ଆଉ ଚିପ୍ ଲୋକ, ଯୋଉମାନେ କି ଆସିକି ଭାଷା ଲେଖନ୍ତି। ସେମାନଙ୍କର ମା ଭଉଣୀ ନାହାନ୍ତି ବୋଧେ, ସେମାନେ ଏଇ ଯୋଗୁଁ ଆଉ କୋଉ ଭଉଣୀକୁ, ଆଉ କୋଉ ମାକୁ, ଆଉ କୋଉ ଝିଅକୁ ଆସିକି ଖରାପ କମେଣ୍ଟ କରିପାରନ୍ତି। ନହେଲେ ଆଉ କିଛି ନୁହଁ। ସେମାନେ କେବଳ ଆଉ କେବଳ ଆପଣମାନଙ୍କର ହେଟର୍ସ ହିଁ ହେଇଥିବେ, ଆଉ କେହି ନୁହଁ। ଯୋଉମାନେ ଆପଣଙ୍କୁ ଭଲ ପାଇବେ, ସେମାନେ କେବେ ବି ହେଲେ ଏଇଭଳିଆ ଜିନିଷ ଲେଖିବା ପାଇଁ ତାଙ୍କର ହାତ କେବେ ଯିବନି। ସୋ ବି କେୟାରଫୁଲ। ସେମାନଙ୍କୁ କେବଳ ବ୍ଲକ୍ କର ଆଉ କମେଣ୍ଟ ଡିଲିଟ୍ କର।
ଆଉ ତାକୁ ଇଗ୍ନୋର କର।
ଆଉ ସେମାନଙ୍କୁ ବହୁତ ସାରା ଇଗ୍ନୋର କର। ଯିଏ ବି ଏଇଭଳିଆ କଥା କହୁଛି, ସେମାନଙ୍କୁ ପୁରା ଏପଟି କାନରେ ପୁରେଇ ଦିଅ, ଏପଟି କାନରେ ବାହାର କରିଦିଅ।
ଯେମିତି ଭାବେ କୁକୁର ପଛଆଡ଼େ ଭୁକୁଛି ଆଉ।
ଯିଏ ଯାହା କହିବ କହ। ତ ଆପଣ ବାସ୍ ମୋତେ ଏଇ ଜିନିଷଟା ହିଁ କହିବାର ଥିଲା, ବାସ୍ ଏଇ ଇନଫର୍ମେସନଟା ଆପଣମାନଙ୍କୁ ଦେବାର ଥିଲା କି ମାନେ ଯାହା ବି ହେଇଛି, ମାନେ ସବୁ ଜିନିଷ ମୁଁ ଯେତେବେଳେ ଦେଖେ, ଯାହା ବି କରେ, ତାପରେ ମୋତେ ଇଚ୍ଛା ହୁଏ କି ମାନେ ସମସ୍ତଙ୍କୁ ଏଇ ଜିନିଷଟା ବି ଆସୁଛି, ତ ଏଇ ଜିନିଷଟା କହିବା ଦରକାର କେବଳ ହେଟର୍ସ ମାନଙ୍କ ପାଇଁ। ସେମାନେ ଯୋଉ ଭଳିଆ କମେଣ୍ଟ କରୁଛନ୍ତି, ସବୁ ଜିନିଷ ଛାଡ଼ିବ। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye, good night.